ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୀତ ଦିନ ଆରମ୍ଭ ହୋଇଗଲାଣି ସାଙ୍ଗମାନେ, ଦେଖିପାରୁଥିବେ ଜ୍ୟାକେଟ୍ ପିନ୍ଧିଛି। ଆଉ ଏବେ ଆମର ଲାଇଭ୍ ଷ୍ଟାର୍ଟ ହେଇଯିବ। ବାପା ଯାଇଛନ୍ତି ବାରିଆଡ଼େ, ସ୍ଲାଟ ସବୁ ମାନେ ମାଟି ଚକଟା ଷ୍ଟାର୍ଟ ହେଇଯିବ। 2 ଦିନ ଆମର ଲାଇଭ୍ ବନ୍ଦ ହେଇଗଲା, ଯେଉଁ ଆମର 10 11 କରାଗଲା ଜେଇର, ସେଇଥିପାଇଁ 2 ଦିନ ଆମର ଲାଇଭ୍ ବନ୍ଦ କରାହେଇଗଲା। ଆଉ କଳସୀ ଗୁଡ଼ା ବି ବିକା ହେବାକୁ ଗଲା, ସେଇଥିପାଇଁ ଲାଇଭ୍ ବନ୍ଦ କରାହେଲା। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ସକାଳୁ ଖାଇକି ଲାଇଭ୍ କରିବା ପାଇଁ ବୋଉ ଏଠି ବାଇଗଣ ବିଲାତି ସବୁ ତେଲରେ ଭାଜିଦେବ। ଜଷ୍ଟ ଆମେ ପଖାଳ ଯୋଡ଼େ ଯୋଡ଼େ ଖାଇକି ତାପରେ ଲାଇଭ୍ କରିବି। ଆଜି ଦେଖିବା, ଆଜି କାର୍ତ୍ତିକ ବୋଉ, ଆଜି ପଞ୍ଚୁକର 3 ଦିନ ନା 2 ଦିନ? ତୃତୀୟ ଦିନ ପଞ୍ଚୁକ, କାର୍ତ୍ତିକ ମାସ ପଞ୍ଚୁକର। ଆଉ ଜିରାଳରେ ଯାତ୍ରା କେବେ କିଲୋ? ଲାଷ୍ଟ ଦିନ ନୁହଁ କି? ହଁ, ଲାଷ୍ଟ ଦିନରୁ ତାଙ୍କର ଆରମ୍ଭ। ହଁ, ତ ମୁଁ ଜିରାଳରେ ବାଲିଯାତ୍ରା ବି ଦେଖିବି। ସେଠି ଛୋଟ ବାଲିଯାତ୍ରାଟେ ହୁଏ ତାଙ୍କର। କାର୍ତ୍ତିକେଶ୍ୱର ପୂଜା ବହୁତ ଧୁମଧାମରେ ହୁଏ, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି, ଦୋଳି ଫୋଳି ବି ପଡ଼େ, ବଢ଼ିଆ ଯାତ୍ରା ହୁଏ। ମୁଁ ଯିବି ପୂର୍ଣ୍ଣିମା ଦିନ ସେଠିକି, ମାନେ ପଞ୍ଚୁକ ଦିନ। ତ ଚାଲନ୍ତୁ ଆଗକୁ ଦେଖାଉଛି। ତ ଆମର 12 ଦିନ ପାଖାପାଖି ହେଲାଣି ଠାକୁର ପୂଜା ହେଇନାହାନ୍ତି, ମାନେ ମୂର୍ତ୍ତିକା ହେଲା ପରଠୁ ପୂଜା ହବନି ଠାକୁର। ତ ଆଜି ଆମର ପୂଜା ହବ। ତ ମୁଁ ଏବେ ଯାଉଛି, ଏଇଠି ଦେଖନ୍ତୁ ଆମର ଠାକୁର ରହିଛନ୍ତି ଥାକ ଉପରେ। ତ ମୁଁ ଯାଉଛି ଏବେ ଆଣିବି ଆମ୍ବ ଡାଳ ବାରିପଟୁ। ଆଜି ଯେଉଁମାନେ ଲାଇଭ୍ ଦେଖିଥିବେ ସେମାନେ ଜାଣିପାରିଥିବେ କି ଏଇଗୁଡ଼ିକ ଆଜି ଗଢ଼ା ହେଇଛି ଲାଇଭ୍ରେ, ଏଇତିକ ଯେତେ ଅଛି। ଆଉ ସେଇଠି କୁମ୍ପା ଦୁଇଟା ଆଉ ଏଇତିକ ଆଉ ବଡ଼ ହାଣ୍ଡିଟା ବି ସେଇଠି ଦେଖିପାରୁଥିବେ। ସେଇଟା ଏତିକି ଗଢ଼ା ହେଇଛି ଆଜି। ଆଉ ଚକ ଫାଙ୍କା ହେଲାଣି, ଚାଲନ୍ତୁ ସେପଟକୁ ଯିବା, ଆମ୍ବ ଗଛ ପଟକୁ ନେଇକି ଆସିବା ଆମ୍ବ ଡାଳ। ଆଉ ଏଇଠି ଦେଖ ଆମ ଆମ୍ବ ଗଛ, ଗୋଟେ କାଟିକି ନେବା। ହ୍ୟାଲୋ ବୋଉ, କାଇଁ ଭଲ ନାହିଁ ତ ପତର, ଏଇଥିରୁ ନେଇଯିବି? ହଉ ତାହେଲେ ଦେଖିକି ଗୋଟେ କାଟିକି ନେଇଯାଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇ ପତ୍ରଟା ଆଣିଛି ଆରି। ଜୋବରା ତ ହେଇଛି ବହୁତ, ପତ୍ର ଗୁରା ପୁରା ଧୂଳି ଫୁଳି ଉଡ଼ିକି ଆମର ଏପଟେ ଡଷ୍ଟ ବହୁତ ଉଡ଼ୁଛି। ଦେଖନ୍ତୁ ଜୋବରା ହେଇଯାଇଛି। ଆଉ ଏଇଠି ଆମର ଲଙ୍କା କେତେ ହେଇଛି ଲଙ୍କା ଗଛରେ ଦେଖନ୍ତୁ, ସବୁ କୋଳି ଲଙ୍କା କୁହାଯାଏ। କୁଆଡ଼େ ଗଲା? ଏପଟେ ଦେଖିଥିଲି। ଏଇଟା ଦେଖ, କୋଳି ଲଙ୍କା ଦେଖାଯାଉଛି। ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ତ ବାପା ଆଉ ବୋଉ ବାହାରିଛନ୍ତି କପିଳାସ ଯିବା ପାଇଁ। ବାପା ତାଙ୍କର ସାର୍ଟ ସବୁ ସାର୍ଟ ପ୍ୟାଣ୍ଟ ଆଇରନ୍ ଦେଉଛନ୍ତି, ସେ ଯିବେ କପିଳାସ ଟିକେ ବାପା ଆଉ ବୋଉ ବୁଲିବା ପାଇଁ। ତ ଆଣିଥିବ ମନେ କରିକି ଆଣିଥିବ ଭୋଗ ଟିକେ। ଭାଇ ପହଞ୍ଚିଲା ବୋଲି ଫୋନ୍ କଲେ। ଆଣିଥିବ ମନେ କରି ଭୋଗ ଟିକେ, ହେଲା। ପାର୍ସଲ ଦଉଛନ୍ତି ମୁଁ ଦେଖିଛି। ଆଣିଥିବ ମାଙ୍କଡ଼କୁ ଦେଖିକି, ମାଙ୍କଡ଼ ନହେଲେ ଏଠି ଛଡ଼େଇକି ନେଇକି ପଳେଇବ। ତାଲା ମୋତେ ଦେଇକି ଯାଇଥା। ବାପା ବୋଉ ଚାଲିଲେ ତାଙ୍କର କପିଳାସ ବୁଲିବା ପାଇଁ, ମୋତେ ନେଉନାହାନ୍ତି। ହାଁ, ଦେଖ ସେଇଠି କୋଉଠି ଥିବ। ଏଇଟା ଗାଡ଼ିଟା ନା, ଦେଖ ଥିବ ସେଇଠି କୋଉଠି। ଧରୁଛୁ ନା? ହଁ, ଏଟା ଥାଉ, ମୁଁ ମୋର ପଛରେ ଦେଖି, ତୁ ଯା। बड़ी बातचीत इंडस्ट्री के लोगों से पूरी पिक्चर बची है तू प्रोमो देख। ଚଲ ଭାଇମାନେ, ସମସ୍ତେ ବାହାରିଲୁ। ବାପା ବୋଉ ଯିବେ ତାଙ୍କର କପିଳାସ, ମୁଁ ଚାଲିଲି ଭିଡ଼ିଓ ଅପଲୋଡ଼ କରି ବଜାରକୁ ଯିବି, ଭିଡ଼ିଓ ଅପଲୋଡ଼ କରିବି, ତାପରେ ଆସିବା, ତାପରେ ଦେଖିବା କ'ଣ ଆଜି କ'ଣ ଗୋଟେ କରିବା। ଆଉ ତୁ ମୋତେ ତାଲା ପକା ଶିଖା, ମୋତେ ତାଲା ପକା ଶିଖା। ଦେଖା ଦେ, ଛାଡ଼ ମ, ଏଇଟା ବଡ଼ ଘରକୁ ଏଡ଼ିକି ଦେ, ତାଲା ପକା ଯା। ହଁ, ପଳେଇ ଆସିବି ତ, ଅପଲୋଡ଼ ହେଲାଠୁ ପଳେଇ ଆସିବି। ଆଉ ଏଇ ଭୋଗ ଆଣିଥିବୁ ହେଲା। ଚଲ, ବାପା ବୋଉ ଗଲେ, ମୁଁ ବି ଯାଉଛି, ଯିବି ଭିଡ଼ିଓ ଅପଲୋଡ଼ କରିଦେଇକି ଆସିବା, ତାପରେ ଦେଖିବା। ଆଉ ନୋଟ କି ଏଇ ତୋର ବଜାରକୁ ଆସିବ କି? ଆଉ ଭିଡ଼ିଓଟା ଅପଲୋଡ଼ କରିକି ଆସିବି, ଭିଡ଼ିଓ ଅପଲୋଡ଼।
One hour later.
ଯାଇଥିଲି ବଜାର, ଆଳୁଚପ ଦୁଇଟା ଆଣିଛି, ଖାଇଦେବା ଆଉ ହାତ ନଗେଇ। ଆଉ ମମା ଏଠି ତାର ଘରେ ପକେଇବା ଚାଲିଛି। ଆପଣମାନେ ତ ଦେଖିଥିବେ ରିଲ୍ରେ ଆଉ ମମାକୁ। ଆଉ ଚାଲ, ଭୋକ ହେଲାଣି, ଜଲ୍ଦି ଖାଇଦେବା। ଆଉ ଛୋଟା ହେଇ ମୁଁ ଗାଡ଼ି ନେଲା ବେଳକୁ ତୁ କ'ଣ ଗୋଡ଼ ଦେଖାଉଛୁ ଏଠି? ହାଁ, ମାଡ଼ ଖାଇବୁ? ହେ କିଛି ନୁହଁ, ହେ ଖାସି ଖାଇବୁ ନା? ଏବେ ଭିଡ଼ିଓଟା ଅପଲୋଡ଼ କଲି, ଏକାଥରେ ଧରି ପଳେଇ ଆଇଲି। ଆଉ ଭାଇମାନେ ଚାଲ ଯିବା ଜଲ୍ଦି ଜଲ୍ଦି ଖାଇବା, ଭୋକ ହେଲାଣି ଜୋରରେ। ଆଉ ଆଜି ଆମର ଅରୁଆ ଭାତ, ଡାଲମା, ଆଉ କ'ଣ ଭଜା ଭଜି କରିଛନ୍ତି ଦେଖିବା ଚାଲ। ଫ୍ଲାସ୍ଟା ଅନ୍ କରିଦିଏ। ହଁ, ରେଡ଼ି। ଟଏଲେଟ୍ ଟ୍ରେ ଆମର। तुमको पाया मैं।
खोया हूँ। ସେ କପିଳାସ ପ୍ରସାଦ ଯେଉଁମାନେ ଖାଇଥିବେ, ସେମାନେ ନିଶ୍ଚୟ ଜାଣିଥିବେ କେତେ ସ୍ୱାଦିଷ୍ଟ ସେଠି। ମାନେ ଯେତେ ଖାଇବେ ପେଟ ପୁରିବନି, ଏତେ ସ୍ୱାଦିଷ୍ଟ ସେଗୁଡ଼ିକ। ବହୁତ ବଢ଼ିଆ ଲାଗେ। ଆମେ ବି ଯିବା। ମାନେ ମୁଁ ତ ଯେବେ ବାହାରୁଛି, କିଛି ଗୋଟେ ଅଘଟଣ ଘଟି ଯାଉଛି, ମୁଁ ଯାଇପାରୁନାହିଁ। ତ ବାପା ବୋଉ ଗଲେ ମୁଁ ଆଉ କ'ଣ ତାଙ୍କ ସହିତ ଯିବି? ତିନି ଜଣଙ୍କର ଅସୁବିଧା ହେବ। ସାଙ୍ଗମାନେ, ଆଜି ମୋର 12ଟା ବେଳ ମିଲ୍ ଆଜି କାକୁଡ଼ି, ପିଆଜ, ଘୁଗୁନି, ଆଳୁଚପ, ସିଙ୍ଗଡ଼ା ଆଉ ଡାଲମା, ଅରୁଆ ଭାତ।
A few minutes later.
ଆଣିଛୁ ଭୋଗ? ଦେଖିବା, ଦେଖିବା, ମୁହଁଟା ଦେଖିବା। ଏ ଚନ୍ଦନ ଟିକେ ମାରିଛି ତୋର। କୋଉ ଫଟୋ? ଗୋଟେ ଫଟୋ ଉଠେଇବା। ମୋଲା ଫଟୋ ଉଠେଇବ କଣ? ଭିଡ଼ିଓଟା ପଜ୍ କରି ଫଟୋ ଉଠେ ତ। ଆଣିଛୁ ଭୋଗ? କେତେ ନେଲା?
ଭୋଗ ପାର୍ସଲ ଦେଲାନି ପରା।
ଦେଲାନି?
ଆମେ ଯୋଉ ତ ଖାଉଥିଲୁ ଏଇଥିରେ ଆଣିଲୁ। ଆଉ ନାହିଁ, ଆମେ ବି ଖାଇବାକୁ ପାଇନଥାନ୍ତୁ। ସେଇ ଭୋଗ ଏଇଟାରେ ଆଣେ, ସେଇତେ ପଇସା।
ହଉ, ଠିଆ ହବ, ଫଟୋଟା ଉଠେଇବା ହବ।
ଟୋପି ଥାଏ ନା ନଣ୍ଡା ମୁଣ୍ଡରେ?
ହଁ, ନଣ୍ଡା ମୁଣ୍ଡରେ ହଉ। ହେଇଠିକି ଚାଲ, ଚଉରା ଠିକି ଚାଲ। ବାପାଙ୍କର ଗୋଟେ ଫଟୋ ଉଠେଇଦେବା, ବାପାଙ୍କର ମିଶିକି। ହିନ୍ଦା ହଁ, ସେମିତି ଠିଆ ହେଇଥା, ରହିତା, ଉଠଉଛି। ଯିଏ ଭାଇ, ଏଇଟା କିଲ ତୁ କ'ଣ ନଡ଼ିଆ କଦଳୀ ଆଣିଛୁ ନା ହେ ଭୋଗ ଆଣିଛୁ? ଆ ଦେ। ବାପା ବୋଉ ଆସିଗଲେ କପିଳାସରୁ। କେତେ 3ଟା 12ଟା ବେଳେ ଯାଇଥିଲେ, 3ଟା ବେଳ ଆଇଲେ। ଭିଡ଼ ଥିଲା ଆଜି। ହାଁ, ଦେଖିବା, ଯାଉ ପଞ୍ଚୁକ ଯାଉ, ତାପରେ ଆମେ ଯିବୁ। ଆଉ ଦେ ଟିକେ ପ୍ରସାଦ ଖାଇଦେ। ହେପାଲି ତ ଗଲି ଯେ ଆଇ ଡେ ଥିଲା, ଖାଇପାରିଲିନି କି ଦେଖିପାରିଲିନି ଠାକୁରଙ୍କୁ। ଚାଲ ଦେଖିବା ଭୋଗ ଖୋଲା ହେଲା। କ'ଣ ନଡ଼ିଆ କଦଳୀ ବି ଆଣିଛ? କ'ଣ ସବୁ ଏକାଠି ନା କ'ଣ ମ? ହାଁ, ସବୁ ଏକାଠି କରି ଆଣିଛ ହେଲେ?
ଆପଣଙ୍କର ତ ପାର୍ସଲ ଦେଲେନି, ପାଇଲାନି।
ପାଇଲାନି? ହଁ ହୁଁ, ହଁ, ହଉ, ସେଇଠି ଦେଇଥା। ଚାଲ ସାଙ୍ଗମାନେ, ଭଗବାନ ଶିବଙ୍କର ପ୍ରସାଦ। ମୁଁ ତ ଭାତ ଖାଇଛି, ଟିକେ ଖାଇଦେବା। ଆଉ କି ବାସ୍ନା ହୋ, ଲବଙ୍ଗ ବାସ୍ନା। ପ୍ରଭୁ ଜୟ ଶିବ ଶଙ୍କର, ଭୋଳା ଶଙ୍କର, ପାରିକର ପ୍ରଭୁ, ଜୟ ଶିବ ଶମ୍ଭୁ। ପୁରା ଶାନ୍ତି, ବହୁତ ବଢ଼ିଆ ଲାଗୁଛି। ଏଇଟା ଖଟା, ଆମ୍ବ ଖଟା ତ। କେତେ ଟଙ୍କା ନେଲେ? 70 ଟଙ୍କା। ଆମେ ତ ଯାଇଥିଲୁ, 70 ଟଙ୍କା ନେଇଥିଲା। ଦର୍ଶନ କଲା ନା ନାଇଁ? ଯିବା ସାଙ୍ଗମାନେ, ଆମେ ବି ଯିବା। ଆଉ ଗୋଟେ 2 ସପ୍ତାହ ଯାଉ, ଆମେ ଯିବା। ଆଉ ବ୍ଲଗ୍ ଆସିବ, ଅପେକ୍ଷା କରନ୍ତୁ। ଚାଲ ସାଙ୍ଗମାନେ, ମୁଁ ଏତ ଖତମ କରେ ପ୍ରସାଦ, ତାପରେ ଦେଖା ହେଉଛି। ତୋତେ ବାହାର କରିବାକୁ କେସ୍ କହିଲା ମୁଁ ନ ଆସୁଣୁ। ଆଜି କ'ଣ ଏତେ ଲେଟ୍ ହେଲା ଆସିବାକୁ?
ବସ୍ ଭିଡ଼ ଥିଲା।
ଭିଡ଼ିଓ ଥିଲା ଯେ କ'ଣ ସେ ଆସ୍ତେ ଆସ୍ତେ ରହି ଆସିଲା ନା କ'ଣ?
ରାସ୍ତା ପୁରା ଜାମ୍, ରାସ୍ତା କାମ।
ସାଙ୍ଗମାନେ, ବଜାର ଯାଇଥିଲି, ଦେଖ ଆଳୁଚପ ଆଉ ଚଣି ନେଇ ଆସିଲି। ଏବେ ଖାଉଛୁ ସମସ୍ତେ ମିଶିକି। ଏ ଚଟଣିଟା ଆଉ ବାଗ କରୁନି ନା?
ଲୁଣ ପକଉନି ଟୋଟାଲି।
ପକଉନି ଲୁଣ?
ପକେଇଛି।
ଆଗରୁ ଯେମିତି ପାଗ କରୁଥିଲା। ତ ସାଙ୍ଗମାନେ, କାଲି ତ ଆଉ ବ୍ଲଗ୍ସଟିକୁ ଏଣ୍ଡ କରିପାରିଲି ନାହିଁ। ତ ଆଜି ସକାଳୁ ପୁଣି ଉଠି ଦେଖିଲା ବେଳକୁ ଦେଖନ୍ତୁ କେତେ ଜୋରରେ କୁହୁଡ଼ି ଆସିଛି ପୁରା। ଏଟା ଆଉ ଗୋଟେ ବ୍ଲଗ୍ ସୁଟ୍ କରୁଥିଲି ଛାତ ଉପରେ। ତ ସେଇ ବ୍ଲଗ୍ଟା ଆପଣ ଏଇ ବ୍ଲଗ୍ ପଡ଼ି ସାରିଲା ପରେ ତା ପରଦିନ ଦେଖିପାରିବେ। ତ ଦେଖନ୍ତୁ କେତେ ଜୋର କୁହୁଡ଼ି ପଡ଼ିଛି। ସେପଟେ ଯେଉଁ ଆମର ଅଛି ଟାୱାର, ସେ ଟାୱାର ଫାୱାର ଦେଖାଯାଉନି କିଛି। ଆଉ କଦଳୀ ଗଛ ପୁରା ପାଣି ହେଇସାରିଲାଣି। ବହୁତ ଜୋରରେ କାକର ପଡ଼ୁଛି ଉପରୁ, ମାନେ ପୁରା ଆକାଶ ସହିତ ତଳ ବି ସମାନ ହେଇଯାଇଛି, ପୁରା ଧୂଆଁ ଧୂଆଁ, କିଛି ବି କୁଆଡ଼େ ଦେଖାଯାଉ ନାହିଁ। ସେଇଟା ମୁଁ ପୁରା ଏକ୍ସପ୍ଲୋର କରିଛି, ମାନେ ଆମ ଗାଁରେ କେମିତି ଶୀତର ପ୍ରଭାବ ଅଛି, ଆପଣ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ତ ଏଇ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।